ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ବ୍ୟାପକ ପ୍ରସ୍ତୁତି, ଘନ ଘନ ବୈଠକ ପରେ ସରକାରୀ ଓ ପ୍ରଶାସନିକ ସ୍ତରରେ ହୋଇଛି ଆଲୋଚନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଭରସା ଦେଇଛନ୍ତି, ଆଉ ରିପିଟ୍ ହେବନି ଦଳାଚକଟା। କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ତାହା ସମୟ ଆସିଲେ ଜଣାପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଗତ ବର୍ଷ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ହୋଇ 3 ଜଣ ମୃତ୍ୟୁବରଣ କରିଥିଲେ। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ସରକାରୀ ସ୍ତରରେ ଚାରିଆଡ଼େ ନିନ୍ଦିତ ହୋଇଥିଲା ଓଡ଼ିଶା। ବିଶ୍ୱସ୍ତରୀୟ ଓଡ଼ିଶା ଘୋର ଲଜ୍ଜାର ମଧ୍ୟ ଶିକାର ହେଲା। ଏହା ପୁଣି ରିପିଟ୍ ହେବନି ତ, ଏଭଳି ଭୟ ଓ ଆଶଙ୍କା ଘାରିଛି ପ୍ରଶାସନ ଓ ସରକାରଙ୍କୁ। ବର୍ତ୍ତମାନ ଆଜିର ବୈଠକରେ ଯାହା ଆଲୋଚନା ହେଲା କି କେମିତି ହେବ ଭିଡ଼ ନିୟନ୍ତ୍ରଣ, ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରମାଳ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତମାନେ କେଉଁ ପଟେ ପ୍ରବେଶ କରିବେ ଏବଂ କେଉଁ ରାସ୍ତାରେ ପ୍ରସ୍ଥାନ କରିବେ, ଏହା ଛଡ଼ା ଦାରୁଦିଅଙ୍କ ଦର୍ଶନ କେତେ ସମୟ ଚାଲିବ ଏବଂ କେତେବେଳେ ଗୁଣ୍ଡିଚା ମନ୍ଦିର ପହଡ଼ ପଡ଼ିବ, ଏ ନେଇ ନାନାଦି ଆଲୋଚନା ହୋଇଛି। ତ ଏ ସମସ୍ତ ଘଟଣା ଉପରେ ଗୁରୁତ୍ୱ ଦେବାକୁ ଦୈତାପତି ନିଯୋଗ ପରାମର୍ଶ ଦେଇଛି। ଏହା ସହ ବୈଠକରେ ରଥଯାତ୍ରାର ପୁରା ପ୍ରସ୍ତୁତି ନେଇ ହୋଇଛି ଆଲୋଚନା। ତ କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ତ ନୀତି ନିର୍ଘଣ୍ଟ ଅନୁଯାୟୀ ଯେମିତି ସମସ୍ତ ରୀତିନୀତି ସମ୍ପନ୍ନ ହେବ, ସେ ନେଇ ରାଜ୍ୟ ଅତିଥି ଭବନରେ ବିଭିନ୍ନ ସେବାୟତ ନିଯୋଗକୁ ଡାକି ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।